ନବରଙ୍ଗପୁର ଜିଲ୍ଲା ଉମରକୋଟର ତାଳପଦରଠାରେ ନାଗି ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାର ତଦନ୍ତ କରୁଛନ୍ତି ଇଞ୍ଜିନିୟର ଇନ୍ ଚିଫ୍। ଗ୍ରାମ ଉନ୍ନୟନ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ସୁରେଶ ମିଶ୍ର ଓ ମୁଖ୍ୟ ଯନ୍ତ୍ରୀ ଅକ୍ଷୟ ପ୍ରଧାନ ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ପୋଲର ସ୍ଲାବ୍ ଭୁଶୁଡ଼ିଥିଲା ବୋଲି ସେ କହିଛନ୍ତି। ସକାଳେ ପହଞ୍ଚି ପୋଲର କ୍ୱାଲିଟି କଣ୍ଟ୍ରୋଲ ସମ୍ପର୍କିତ ସମସ୍ତ ଦିଗର ତର୍ଜମା କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ସେଣ୍ଟ୍ରିଂ ପାଇଁ ଯେଉଁ ଲୁହା ପାଇପ୍ ବ୍ୟବହାର ହୋଇଥିଲା ତାହା ଖରାପ ଥିବାରୁ ପୋଲ ଭୁଶୁଡ଼ିଲା ଓ ଜୀବନହାନି ହେଲା ବୋଲି ସେ କହିଛନ୍ତି। ତେବେ ଘଟଣା ପାଇଁ ଏସ୍ଡିଓ ଓ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଇଆଇସି କହିଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ଦେଖି ତାର ସବୁ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କ'ଣ କରିବୁ, କ'ଣ ପାଇଁ ହେଲା, ତାକୁ ଆମେ ଡିଟେଲ୍ ତନଭିନ କରିବା ଦେଖିଲୁଣି। ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ଜଣେ ଚିଫ୍ ଇଞ୍ଜିନିୟର ଆସିଛନ୍ତି ମୋ ସାଙ୍ଗରେ, ଆମର ଏଣ୍ଟାୟାର ଟିମ୍ ଅଛୁ। ଆମେ ତାକୁ ନିରୀକ୍ଷଣ କରୁଛୁ କେଉଁ କେଉଁ ଜାଗାରେ ଭୁଲ ରହିଲା, କାହିଁକି ହେଲା। କିନ୍ତୁ ଯାହା ଆମେ ବ୍ରଡ଼ଲି ଦେଖୁଛୁ ବର୍ତ୍ତମାନ, ତାର ଯେଉଁ ବ୍ରିଜ୍ର ସ୍ଲାବ୍ଟି ଯାହା ଉପରେ ରେଷ୍ଟ କରିଥିଲା, ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଉପରେ, ସେ ଟ୍ୟୁବୁଲାର ଷ୍ଟ୍ରକ୍ଚର ଫେଲ୍ କରିଗଲା, ଯାହାଫଳରେ କି ଆପଣଙ୍କର ସ୍ଲାବ୍ଟି ତଳେ ଭୁଷୁଡ଼ି ପଡ଼ିଲା ଏବଂ ଯାହାଫଳରେ ଯେଉଁ ଜନହାନି ହେଲା ଏବଂ ଏଇ ପ୍ରକାର ଯେଉଁ ଦୁଃଖଦ ଘଟଣା ଘଟିଲା। ସେମାନେ ମଧ୍ୟ ବର୍ତ୍ତମାନ ଆମର ଇନକ୍ୱାରି ସମୟରେ ନାହାନ୍ତି। ତେଣୁ ଯେଉଁ ଯେଉଁ ସରକାରୀ କର୍ମଚାରୀ କାର୍ଯ୍ୟରେ, ସରକାରୀ କର୍ମଚାରୀ ହୁଅନ୍ତୁ କି ଠିକାଦାର ହୁଅନ୍ତୁ, ଯିଏ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସରକାରଙ୍କର ଏଇଟା ଯେଉଁ ପବ୍ଲିକ୍ ମନିକୁ ନେଇକରି ଆମେ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି ଆମେ କରି ଜନସାଧାରଣଙ୍କ ପାଇଁ ଆମେ କରୁଛୁ, ତା ଦେହରେ ଯିଏ ଖିଲାପ କରିବ, ସରକାରଙ୍କ ପୁରା ଦୃଢ଼ ନିର୍ଦ୍ଦେଶନାମା ରହିଛି ଏଭଳିଆ ଅଫିସରଙ୍କ ବିରୁଦ୍ଧରେ କିମ୍ବା କଣ୍ଟ୍ରାକ୍ଟର ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ।